Afternoon everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ଭଲ ଅଛି। ଦେଖନ୍ତୁ, ମୁଁ ଏଠି ଆଜି କ'ଣ କ'ଣ କରୁଛି, କାହିଁକିନା କାଲି ହେଉଛି ନବରାତ୍ରି ଆରମ୍ଭ ହେବ। ତ ମୁଁ ଆଜି ପୁରା ସକାଳୁ ଏପର୍ଯ୍ୟନ୍ତ ଏତେ ବ୍ୟସ୍ତ ଯେ ଯେତେ ଘର ଟୋଟାଲ୍ କ୍ଲିନ୍ କରିବା ପାଇଁ ମୋତେ ପଡ଼ିଲା। ଉପରଠାରୁ ସବୁ ରୁମ୍ ଫୁମ୍ ଯେଉଁ ମାନେ ସବୁ କିଛି ସଫାସଫି କରିବା ପାଇଁ ପଡ଼ିଲା, କାହିଁକିନା ଏଇଟା ନବରାତ୍ର ଆସିଗଲାଣି। ତାପରେ ନବରାତ୍ର ପରେ ଆସିଯିବ ଆମର କ'ଣ ତାକୁ କୁହନ୍ତି ତ, ଯେଉଁ ଶାଶୁଙ୍କ ଶ୍ରାଦ୍ଧ, ସୁଦଶା ବ୍ରତ, ଏମିତିକି ଆଗକୁ ସବୁ ଅଛି। ତ ଚାଲନ୍ତୁ, ମୁଁ ସବୁ କାମ ଅବି ଏଣ୍ଡ କରିକିରି ବସିଛି ସନ୍ଧ୍ୟା ସମୟ ଏଇନେ। ମୁଁ କହିଲି ଏଇଗୁଡ଼ା ସବୁ ଆସିଯାଇଛି ଆମର ଗ୍ରସରୀ ଜିନିଷ, ତାକୁ ସବୁ ଗ୍ରୋଫରରୁ ମୁଁ ଅନଲାଇନ୍ରୁ ମଗେଇ ଦେଇଥିଲି। ହାଏ କର ଆସୁ।
ଫ୍ରେଣ୍ଡସ୍, ଆଜି ମୁଁ ମମିଙ୍କୁ ହେଲ୍ପ କରୁଛି।
ମମିକି ଆଜି ହେଲ୍ପ କରୁଛି। ମମିର ହାଲତ ଆପଣମାନେ ଦେଖିପାରୁଥିବେ। ମାନେ ଗୋଟେ ଦିନ ଆଜି ମାନେ ସକାଳ 6ଟାରୁ ମୁଁ ଉଠିକି ଏ ପର୍ଯ୍ୟନ୍ତ ମୋତେ ଗୋଟିଏ ମିନିଟ୍ କରି ବି ସମୟ ଫାଙ୍କା ନାହିଁ, କାହିଁକିନା ମୋର କାମ ଚାଲିଛି। ସକାଳୁ ଉଠିଲି, ଆଗ ସକାଳୁ ଉଠି ସେ ଖାଇବା ମାନେ ବ୍ରେକଫାଷ୍ଟ କରିଦେଲି। ହଜବେଣ୍ଡ ଖାଇକି ପଳେଇଲେ ଅଫିସ୍। ତାପରେ ଆଶୁକୁ ଖାଇବା ପାଇଁ ଦେଇଦେଲି, ସିଏ ଖାଇଲା। ସେମାନେ ଖାଇସାରିଲା ପରେ ସେ ଯେଉଁ ବାସନ ତାକୁ ସବୁ ସଫାସଫି କଲି। ତାପରେ ଟୋଟାଲ୍ ମାନେ ଉପର ଦେଖନ୍ତୁ, ଏକଦମ ପୁରା ସବୁ ଚାରିଆଡ଼େ ମୁଁ ଦେଖେଇ ଦେଉଛି। ଏଇ ଟୋଟାଲି କିଚେନ୍ର ବି ଦେଖନ୍ତୁ, ଏଇଗୁଡ଼ା ଉପରଟା। ମୁଁ ଏଇଟା ପରଦା ଲଗେଇବି ବୋଲି ଏପର୍ଯ୍ୟନ୍ତ ପରଦା ଲଗେଇନି, କାହିଁକିନା ସେ ଯେଉଁ ଆମର ପାଇପ୍ଟାକୁ ଆଣିଲେ, ପରଦାଟା ମୋର 9-9 ଫୁଟର ପରଦା ଆଣିଥିଲି, ଆସିଲାଣି ଆସି 2-3 ମାସ ହେଲାଣି, କିନ୍ତୁ ମୁଁ ତାକୁ ସେଟ୍ କରିବିନି। ସେଟ୍ କ'ଣ, କୋରୋନା ପାଇଁ ଘରକୁ କାହାକୁ ଡାକିବା ପାଇଁ ବି ଡର ଲାଗୁଛି, ଯେଉଁ ପାଇଁ ମୁଁ ଏଇଠି ପରଦାଟା କିଚେନ୍ରେ ସେଟ୍ କରିପାରୁନି। ଏମିତିରେ ଚାଲିଛି। ହଜବେଣ୍ଡ କହିଲେ ଟିକେ ରହିଯାଅ, ଏଇନେ କୋରୋନାରେ କାହାକୁ ତୁମେ ଡାକିବ ଡ୍ରିଲ୍ ମେସିନ୍ ନେଇକି, ଅଫିସରେ ବି ଅଛି ଯେ କି ହେଲେ ସେ ଯେଉଁ ପାଇପ୍ ଫାଇପ୍ ଆଣିବା ପାଇଁ କି ଲଗେଇବା ପାଇଁ ଟିକେ ଡରୁଛନ୍ତି। କହୁଛନ୍ତି ଏବେ କାହାକୁ ଘରକୁ ଆଲାଉ କରନି, କାହାରିକି ଏବେ ଆଲାଉ କରାଯାଉନି ଘରକୁ। ତ ସେମିତି ଚାଲିଛି। ହେଲେ କ୍ଲିନ୍ ତ ମୁଁ ଆଜି ପୁରା ଟୋଟାଲ୍ କରିଛି। ଉପର ଦେଖନ୍ତୁ, ଉପର ଆପଣମାନଙ୍କୁ ଯେମିତି ଦେଖାଉଛି, ଉପରର ଯେଉଁ ତାଜା ବ୍ୟାକ୍ କ୍ୟାମେରା କରିଦେଉଛି, ଅବି ଦେଖିବେ ଆପଣମାନେ।
ଏବେ ଦେଖନ୍ତୁ, ମୋ କିଚେନ୍ ସବୁ ସେଟ୍ କରିସାରିଲିଣି। ମୁଁ ଏବେ ସବୁ ଜିନିଷ ଭରିକି ଏଇଠି ରଖିଦେଲି। ଆଉ ଗୋଟେ କାମ ବାସ୍ ମୋର ଏଇନେ ବାକି ରହିଲା। ମୁଁ ଯିବି ଫ୍ରିଜ୍ଟାକୁ କ୍ଲିନ୍ କରିକି ପୁଣି କାଲି ସକାଳୁ ଗାଧେଇକିରି, ମୁଁ ଗାଧେଇ ସାରିଲା ପରେ ପୂଜା କରିବି। ଯେଉଁ ମନ୍ଦିର ପୂଜା ମନ୍ଦିରଟା ହେବ ତ କାଲି ସକାଳୁ ସଫା କରିଦେବି, କାହିଁକିନା କାଲି ହେଉଛି ନବରାତ୍ରର ଫାଷ୍ଟ ଡେ। ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କିଚେନରେ ଦେଖନ୍ତୁ ମିଳୁଛି ନେକ୍ସଟ ଡେ, କାହିଁକିନା ସକାଳ ମାନେ ସେଦିନ ଲେଟ୍ ହେଇଗଲା, ଆଉ ରାତିର କିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ଆଉ ଏଇଟା ହେଉଛି ନେକ୍ସଟ ଡେର ସକାଳର, ତା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଏବେ। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ପୂଜା ବି ସରେଇ ଦେଇଛି, ଆଉ ଏବେ ଫ୍ରିଜ୍ ବି ମାନେ ସଫା କରିଦେଇଛି। ଯାଉଛି ମୁଁ ଏଇନେ କ'ଣ କରିବି, ତମେ ସରି ଆପଣମାନେ ଏଇଠି ଦେଖନ୍ତୁ। ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓଟା ଏବେ ବହୁତ ଲେଟ୍ ହେଇଗଲାଣି, କେତେ ଦିନ ହେଲାଣି, କାହିଁକିନା ମୋର ଦୁଇଟା ଭିଡ଼ିଓ ଚାଲିଛି, ଦୁଇଟା ମାନେ ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର, ମୁଁ ଗୋଟେ ବି ଆଉ ଗୋଟେ ବ୍ଲଗିଂ ଚ୍ୟାନେଲ୍ ମୋର ଚାଲିଛି। ତ ଆପଣମାନେ ଯେଉଁମାନେ ହିନ୍ଦୀ ଚ୍ୟାନେଲ୍ ଦେଖିବାକୁ ଭଲ ପାଉଛନ୍ତି, ତ ସେ ଚ୍ୟାନେଲ୍ଟା ମୋର ଆପଣମାନେ ବି ଦେଖିପାରିବେ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରିଦେବେ। ଏବେ ଦେଖନ୍ତୁ, ସକାଳୁ ସକାଳୁ ଟୋଟାଲ୍ ମୁଁ ରୁମ୍ ଝାଡ଼ୁ ପୋଛା କରି ପୁରା ରୁମ୍ କ୍ଲିନ୍ କରିସାରିଲିଣି। ପୁଣି ତାପରେ ସକାଳ ତ ନାହିଁ, ଆକ୍ଚୁଆଲି ଏଇଠି ହେଇଗଲାଣି 10:30, ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି। ମୁଁ ଆଜି ବନେଇବି କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ହେଲେ ଭିଡ଼ିଓଟା ମୋର ବହୁତ ବଡ଼ ହେଇଗଲାଣି। ମୁଁ ଖାଲି ଏଇ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିକି ଭିଡ଼ିଓ ଏଣ୍ଡ କରିବି। ତାପରେ ମୁଁ ପୁଣି ବାଇଗଣ ଭର୍ତ୍ତା କରିଥିଲି ଆଉ ସଜନା ଛୁଇଁ ଆଳୁ ଯେଉଁ ମସଲା ଦେଇ ଭାଜିଥିଲି, ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଏକ୍ସଟ୍ରା ସେୟାର କରିବିନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସେଇ ସବୁ ଜିନିଷ ତ ଆପଣମାନେ ଜାଣିଥିବେ, କିନ୍ତୁ ଆମର ଯେଉଁ ଦହି କଢ଼ିଟା ଏମିତି ଦିଲ୍ଲୀରେ କେମିତି ମୁଁ କରେ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଠି ଦେଖନ୍ତୁ, ସବୁ କପ୍ ଫପ୍ ସକାଳେ ଯେଉଁ ପିଇକି ଯାଇଥିଲେ ସେସବୁ ମଜା ସରିଯାଇଥିଲା, ତାକୁ ସବୁ ଏଇଠି ମୁଁ ସେଟ୍ କରିଦେବି। ତାପରେ ମୁଁ ଏବେ ଆରମ୍ଭ କରିବି, ମାନେ କେମିତି କ'ଣ ମୁଁ କଢ଼ି ପକୋଡ଼ା କରୁଛି ସେଇଟା ଦେଖନ୍ତୁ। ଆସୁର ଏଇଟା ବହୁତ ଫେଭରାଇଟ୍, ମୋତେ ବି ଏଇଟା ବହୁତ ଭଲ ଲାଗେ। ହଜବେଣ୍ଡ ଖାଆନ୍ତିନି, ସିଏ ଦହିକି ଭଲ ପାଆନ୍ତିନି, ତ ତାଙ୍କ ଲାଗି ଟିକେ ଡାଲି ମୁଁ କରିବି ପରେ, ଯେତେବେଳେ ଏଇଟା କରିଦେବି ଆଗ, ତାପରେ ଭର୍ତ୍ତା ହେବ, ଭଜା ହେବ, ମସଲା ଦିଆ ହେଇ ସଜନା ଛୁଇଁ ଆଳୁ ଭଜା ବି ହେବ, ଆଉ ଡାଲି ଟିକେ ଜଷ୍ଟ ତାଙ୍କ ପାଇଁ କରିବି। ଏବେ ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଆକ୍ଚୁଆଲି ଏଇଟା ଆମର ବସା ଦହି, ମୁଁ ଯେମିତିକି କହେ ଘରେ ମୁଁ କରିଛି ଗୋଟେ, ମାନେ ଏଇଟା ହେଉଛି ଆମର ହାଫ୍ ଲିଟର ପୁରା ମାନେ କ୍ଷୀରଟାକୁ ଗରମ କରି ମୁଁ ଦହି କରିଦେଇଛି। ଦେଖନ୍ତୁ ବସା ଦହି, ଏଥିରେ ଟିକେ ଲୁଣ ମୁଁ ଆଗ ଆଡ଼୍ କଲି, ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ସେ ବସା ଦହିରେ ମୁଁ ଏଇନେ ଆଡ଼୍ କରିବି। ଆଉ ତା ଉପରେ ଟିକେ ବେସନ ବି ଆଡ଼୍ କରିବି। ବେସନ ଆଡ଼୍ କଲା ପରେ ମୁଁ ସେଇଟାକୁ ଯେଉଁ ଆମର ଏଇ ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା ଗୁଣ୍ଡ। ଏମିତି କରି ମୁଁ ସବୁ ମସଲା ଗୁଣ୍ଡ ଦହିରେ ଆଡ଼୍ କରିଦେଲି, ଲୁଣ ଟିକେ ବି ମାନେ ଆମର ନର୍ମାଲ୍ ଲୁଣ, ଆଉ ତାପରେ ଯେଉଁ ଆମର କଳା ଲୁଣ, ଏଇଟା ହେଉଛି ମେଥି ପତ୍ର। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ମୁଁ ବେସନ ଆଡ଼୍ କରିବି। ବେସନ ଆଡ଼୍ କରିକି ତାକୁ ଆମର ଯେଉଁ ଅଛି ମୋ ପାଖରେ ଯେଉଁଟା ଚଲେଇଦେବି ସେଇଥିରେ। ଦେଖିବେ ଆପଣ ମୁଁ କେମିତି କରୁଛି ଆଗକୁ ଦେଖନ୍ତୁ। ଏଇଟା ହେଉଛି ଲାଲ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କା ନାହିଁ, ଏଇଟା ଆମର ନର୍ମାଲ୍ ଲଙ୍କାଗୁଣ୍ଡ। ଦେଖନ୍ତୁ, ଏକ ଏକ କରିକିରି ସବୁ ଆଡ଼୍ କଲି। ଆପଣମାନେ ଏଇଟାକୁ କରିବେ, କେତେ ଟେଷ୍ଟ ମୋତେ ଜଣେଇବେ ପୁଣି କମେଣ୍ଟ ସେକ୍ସନରେ, କାହିଁକିନା ଏଇଟା ବହୁତ ଟେଷ୍ଟ ହୁଏ। ଆମର ଓଡ଼ିଶାରେ ଯେଉଁ ଦହି କଡ଼ି କରନ୍ତି, ଏଇଟା ପୁରା ଡିଫରେଣ୍ଟ ଟାଇପ୍ର। ଦେଖନ୍ତୁ, ମୁଁ ଏଇନେ ବେସନ ଆଡ଼୍ କରିଦେବି। ଦେଖନ୍ତୁ, ମାନେ କ୍ୱାଣ୍ଟିଟି ହିସାବରେ ବେସନ ପକାଇବେ। ମୁଁ ମାନେ ଏଠି ମାନେ ବଡ଼ ଟ୍ୟୁଜ୍ ଯେଉଁ ସରି ବଡ଼ ଚାମଚ ଯେଉଁଟା ଆମର 3 2 ସେ 3 ଟି ସ୍ପୁନ୍ ଇଏ। ଦେଖନ୍ତୁ, ତାପରେ ମୁଁ ଏଟାକୁ ଚଲେଇଦେବି, ସବୁ ମିକ୍ସ ହେଇଯିବ। ଦେଖନ୍ତୁ, ବଢ଼ିଆ ସେ ତାକୁ ମିକ୍ସ କରିଦେବି, କାହିଁକିନା ବସା ଦହିଟା ସେଇଟା ବି ମିକ୍ସ ହେଇଯିବ, ତା ସାଙ୍ଗରେ ଏଇଟା ପୁରା ସବୁ ମିଶିଯିବ। କିନ୍ତୁ ହାତରେ ଚାମଚରେ ଏଇଟା ଭଲ ଭାବେ ହୁଏ ନା, କାହିଁକିନା ବସା ଦହି ଗୁଡ଼ାକ ହାତରେ ଚାମଚରେ କଲେ ସେଇଟା ବିଣ୍ଡା ବିଣ୍ଡା ହେଇକି ରହିଯାଏ, ତାପରେ ବେସନ ବି ରହିଯାଏ। ତ ମୁଁ ଏମିତି ଏଇଟାକୁ ଚଲେଇଦେବି। ଦେଖନ୍ତୁ, ପୁରା ବଢ଼ିଆରେ ଚଲେଇ ଦେଲା ପରେ ମୁଁ ଆକୁ ବସେଇଦେବି ଏଇନେ ଚୁଲିରେ, ମାନେ ଗ୍ୟାସ୍ରେ ଏଇଟା ଫୁଟିବ। ଆଉ ଗୋଟିଏ ଜିନିଷ ମନେ ରଖିବେ, ଇଏ ଯେତେବେଳେ ଆପଣ ଦେଖିବେ ବହଳିଆ ହେଇ ଆସିଲା, ଭାବିବେ କି ଏଇଟା ହେଇଗଲା, ସେଟା ନୁହଁ। ବେସନଟା ଆମର ଯେତେବେଳେ ମାନେ ଫୁଲିବ, ଯେତେବେଳେ ଆମେ ବସେଇଦେବା ତାକୁ, ବେସନଟା ଫୁଲିବ, ମୁଁ ବଢ଼ିଆ ସେ ଆକୁ ମିଶାଇଦେବି, କାହିଁକିନା ଦହି ବସା ଦହିର ଯେଉଁ ବିଣ୍ଡା ବିଣ୍ଡା ରହିଗଲେ ଏଇଟା ସ୍ୱାଦ ବେକାର କରିଦିଏ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ଏଇଟାକୁ ଯେତେବେଳେ ଆପଣ ଗ୍ୟାସ୍ରେ ବସେଇବେ ତାକୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଧନିଆ ଗୁଣ୍ଡ ଟିକେ ମୁଁ କରିଦେଲି, ପକାଇଦେଲି। ଆଉ ପିଆଜ କଟା, ରସୁଣ କଟା, ୟାକୁ ମୁଁ ପରେ ଜମା ଛୁଙ୍କରେ ଦେବିନି, ଏବେ ଦେଇଦେଲି। ରସୁଣ ଛୋଟ ଛୋଟ କରି କାଟି ଦେଇଛି, ପିଆଜ ବି କାଟି ଦେଇଛି, ସବୁ ପୁଣି ମିଶାଇଦେଲି। ତାପରେ ମୁଁ ଏଇଟାକୁ ଚୁଲାରେ ବସେଇଦେବି, ଗ୍ୟାସ୍ରେ ବସେଇକି ତାକୁ କଣ୍ଟିନ୍ୟୁ ଆମେ ଗୋଳେଇ ଚାଲିବା।
କାହିଁକିନା ଯେଉଁ ବେସନ ଯେତେବେଳେ ଫୁଲିବ, ସେ ପୁରା ଉତୁରିକିରି ଭସ୍କିରି ପତା ବି ପଡ଼ିବନି, କେତେବେଳେ ସେ ପଶିଯିବ ଚୁଲିରେ। ତ ଏଟାକୁ ପୁରା ଦେଖିକି କରିବେ ଆପଣ, ମିଳେଇ ଚାଲିବେ। ଆଉ ଯେତେବେଳେ ହଠାତ୍ ଦେଖିବେ 5 ମିନିଟ୍ ଏଇଟା ମିଳେଇଲା ପରେ ଯେମିତି ଉତୁରିବ, ତାପରେ ବହଳିଆ ହେଇଯିବ। ପ୍ରାୟ ଲୋକ କ'ଣ କରନ୍ତି, ସେଇଟାକୁ ଓହ୍ଲେଇ ଦିଅନ୍ତି, ଭାବନ୍ତି ଏଇଟା ହେଇଗଲା। ସେଇଟା କିନ୍ତୁ ହୁଏନି, କାହିଁକିନା ବେସନ ସିଝିବା ପାଇଁକି ବହୁତ ଟାଇମ୍ ଲାଗେ। ଆପଣ ସେମିତି କେବେ କରିବେନି। ଏଇଟା ଯେତେବେଳେ ଦେଖିବେ ବେସନ ଫୁଲି ବହଳିଆ ହେଇଯିବ, ସେଇଟା ତା'ର ଫାଷ୍ଟ ଷ୍ଟେଜ୍। ତାପରେ କମ୍ ସେ କମ୍ ତାକୁ 15-20 ମିନିଟ୍ ଆପଣ ବସେଇକିରି ଏମିତି, କିନ୍ତୁ ତାପରେ ଆଉ ଆମେ ଯେମିତି କହୁ କି ବେସନ ବିଣ୍ଡା ହେଇଯିବ, ଆଉ ହେବନି। ସେଇ ସମୟଟାକୁ ଚଲେଇ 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 ବେସନ ଯେତେବେଳେ ଫୁଲିକିରି ପୁରା ମିଶିଯିବ, ବହଳିଆ ହେଇଯିବ, ତାପରେ ଆପଣ ଅଧିକା ଚଲେଇବେନି, ଛାଡ଼ିଦେବେ, ସେ ତା'ର ଫୁଟିବା ଆରମ୍ଭ କରିବ। ତାପରେ ଫୁଟି ଫୁଟିକିରି 15 ମିନିଟ୍ 20 ମିନିଟ୍ ଭଳିଆ ସେ ଫୁଟି ସାରିଲା ପରେ ତାକୁ ଆପଣ ଛୁଙ୍କ କରିଦେବେ। ପଞ୍ଚୁ ଫୁଟଣ, ପଞ୍ଚୁ ଫୁଟଣ ନାହିଁ, ସରି, ମେଥି, ଖାଲି ମେଥିରେ ଛୁଙ୍କ ଲଗେଇବେ। ଶୁଖିଲା ଲଙ୍କା, ମେଥି ଛୁଙ୍କ ଲଗେଇକିରି ତାପରେ ତାକୁ କରିଦେବେ। ଦେଖନ୍ତୁ, ଆଉ ଏପଟେ ମୁଁ ତାକୁ ସେଠି କରିକି ତାପରେ ଏପଟେ ପକୁଡ଼ିର ପ୍ରିପାରେସନ୍ କରୁଛି। ପକୁଡ଼ି ତା ଦେହରେ ପଡ଼ିବ ଛୋଟ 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 ମାନେ। ଆଉ ସେ ପକୁଡ଼ିରେ କିଛି ପିଆଜ ଫିଆଜ ଅଲଗା କୌଣସି ଜିନିଷ ପକାଇବେନି, କେବଳ ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ, ଗରମ ମସଲା ଗୁଣ୍ଡ ମୁଁ ପକେଇକିରି ଛୋଟ ଛୋଟ, ଏକଦମ ଛୋଟ ଛୋଟ, କାହିଁକିନା ସେଇଟା ଆମର ଫୁଲିଯାଏ ଯେତେବେଳେ କଢ଼ିରେ ପକାନ୍ତି, ଫୁଲିଯାଏ ଟିକେ। ଦେଖନ୍ତୁ, ମୁଁ ଏଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇବି ଆଉ ଲଙ୍କାଗୁଣ୍ଡ ଟିକେ ଏମିତି ପକେଇଲେ ପଡ଼ିବ। ପକେଇକି ତାକୁ ତାପରେ ଛୋଟିଆ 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 କରି କରିବେ। ଆଉ ମୁଁ ଏଇଟା ଅଧିକା ପକୁଡ଼ି କରୁନି, କାହିଁକିନା ପକୁଡ଼ିଟା ଅଧିକା ହେଇଗଲେ ସେଇଟା ମାନେ ଦହିକି ସବୁ ଟାଣିଦିଏ। ଅଳ୍ପ ଅତ୍ୟଧିକ ମାନେ ବହଳିଆ ହେଇଗଲେ ତା ଟେଷ୍ଟ ବେକାର ଲାଗେ। ତ ଖାଲି ଆବଶ୍ୟକ ପାଇଁ ଟିକିଏ ପକୁଡ଼ି କରିବା ଦରକାର। ମୁଁ କେମିତି କରୁଛି ଆପଣ ଦେଖନ୍ତୁ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇଦେଲି, ଏଇଟାକୁ ଗୋଳେଇ ଦେବି। ତାପରେ ଗୋଳେଇ ଦେଇ ସାରିଲା ପରେ ମୁଁ ଛୋଟିଆ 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 ଏଇଟାକୁ ଛାଣିଦେବି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ମୁଁ କଢ଼ି ପକୋଡ଼ା କେମିତି ବନେଇବି, ସରି, କଢ଼ିଟାକୁ ବସେଇଦେବି। ଦେଖନ୍ତୁ, ଏମିତି ଆର ବ୍ୟାଟରଟା ଏଇ ଟାଇପ୍ର କରିବେ, ଅଧିକା ମୋଟା ନା ଅଧିକା ପତଲା, ମିଡ଼ିୟମ୍, ଯେମିତି ଆପଣ ମାନେ ବେସନ ପକୁଡ଼ି ବନାନ୍ତି। ଏଇଟା ମୁଁ ଆପଣମାନଙ୍କୁ ଅଧିକା କ'ଣ କହିବି, ଏଇଟା ତ ଆପଣ ଜାଣିଥିବେ, ନର୍ମାଲି ସମସ୍ତେ ଏଇ ଟାଇପ୍ର କରନ୍ତି। ଦେଖନ୍ତୁ, ମୁଁ ଏଥିରେ 10ଟା 12ଟା, ମାନେ ଅଧିକା ନାହିଁ, 10ଟାରୁ 12ଟା ଛୋଟ ଛୋଟ ପକୁଡ଼ି କରିବି, କାରଣ ଦହିର କ୍ୱାଣ୍ଟିଟି ହିସାବରେ ସେଇ ହିସାବରେ କରିବା ଦରକାର। ଆପଣ ବହୁତ କଲେ ଯେତେ ଲୋକ ଖାଇବେ ସେଇ ହିସାବରେ ଦହି କ୍ୱାଣ୍ଟିଟି ଅଧିକା ରଖିଲେ ଅଧିକା ପକୁଡ଼ି ପକାଇ ପାରିବେ। ଆମେ 2 ଜଣ ମା ପୁଅ ଖାଇବୁ। ଇଏ ବିଲକୁଲ ତାକୁ ଛୁଅନ୍ତିନି, କହିବେ ମୁଁ ତାକୁ ଖାଇବିନି, ତାଙ୍କୁ ଦହି ଭଲ ଲାଗେନି। ତ ତାଙ୍କ ପାଇଁକି, ହଜବେଣ୍ଡଙ୍କ ପାଇଁ କରିନି। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଏଇଠି ବସେଇକି ଛାଣିଦେବି ପକୁଡ଼ିଟାକୁ। ତାପରେ କରିବି ମୁଁ କ'ଣଟା କହିଲେ ଆପଣମାନେ, ଦହିଟା ଦେଖନ୍ତୁ, ସେପଟେ ମୁଁ ମିଳେଇ ଚାଲିଛି। ନ ମିଳେଇଲା ମାନେ ସେଇଟା ଆମର କ'ଣ ତଳେ ମାନେ ବିଣ୍ଡା ହେଇଯିବ ଯଦି ଛାଡ଼ିଦେବେ, ତାପରେ ଉତୁରିବ ବି ବହୁତ। ମୋର ବି ଆଜି ସେଇ ପ୍ରୋବ୍ଲେମ୍ ହେଇଯାଇଛି। କଥା କଥାରେ ମୁଁ ଏପଟ ସେପଟ, ମୋର ଟ୍ରାଇପଡ଼ଟା ଆକ୍ଚୁଆଲି ସେଇଟା ଲୁଜ୍ ହେଇଯାଇଛି, ତା ନଟ୍ଟା ଯେଉଁ ସିଏ ହଲିଗଲା। ମୁଁ ତାକୁ ପଛରେ ବାଇଚାନ୍ସ ମାନେ ଏପଟ ସେପଟ ହେଇଯିବ, ତାକୁ ଦେଖୁ ଦେଖୁ ମୋର ବି ଆଡ଼େ ଟିକେ ଆଜି ଉତୁରି ଯାଇଥିଲା। ଆଉ ଆପଣମାନଙ୍କୁ ମୁଁ ସେଇଟା କହିଦେଉଛି, ଯେମିତି ସେଇଟାକୁ ଧ୍ୟାନ ଦେଉଥିବେ, ଯେମିତି ସେ ନ ଉତୁରେ। ଦେଖନ୍ତୁ, ମୁଁ ସାଇଡ଼୍ ବାଇ ସାଇଡ଼୍ କାମ କରିଚାଲିଛି। ସେପଟେ ମୋର ତାକୁ ବି ଗୋଳଉଛି, ଏପଟେ ପକୁଡ଼ି କରୁଛି, କାହିଁକିନା ଆହୁରି ବହୁତ ଜିନିଷ କରିବାର ଅଛି, ମୋତେ ଲେଟ୍ ହେଇଯିବ। ତାପରେ 12:30ରୁ 1 ଭିତରେ ହଜବେଣ୍ଡଙ୍କ ପାଇଁ ପଠେଇବାର ଅଛି ଲଞ୍ଚ ବକ୍ସ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିକି ଖାଇବେ ଆଉ ମୋତେ କହିବେ କେମିତି କ'ଣ ହେଉଛି। ଆମର ଯେମିତିକି ଓଡ଼ିଶାରେ ହୁଏ କି ଚାଉଳ ଦେଇ ପକୁଡ଼ି କରନ୍ତି, ଏଇଟା ଚାଉଳରେ ଆକ୍ଚୁଆଲି ହୁଏନି, ଏମିତି କରାଯାଏ। ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଆମ ଓଡ଼ିଶାର ସବୁ ଖାଦ୍ୟ ଏମିତିରେ ତ ମୁଁ ଡେଲି ବ୍ଲଗ୍ରେ ସବୁ ଡେଲି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି, କିନ୍ତୁ ଗୋଟେ ଜିନିଷ ହେଉଛି ମୁଁ ଟିକେ ଚାହୁଁଛି ମୋର ଏଇ ଯେଉଁ ଏଇଟା ଟିକେ ଅଲଗା ଟାଇପ୍ର କରିବା ପାଇଁ, ଡିଫରେନ୍ସ ଟାଇପ୍ର। ଡିଫରେଣ୍ଟର କ'ଣ ମାନେ ଆମ ଓଡ଼ିଶାର ଯେଉଁ ଯେଉଁ ଜିନିଷ ଗୁଡ଼ିଏ ମୁଁ ଏବେ ଆମର ଯେଉଁ ଇଣ୍ଡିଆନ୍ ବ୍ଲଗରରେ ଆପଣମାନେ ଦେଖିବେ, ପ୍ରାୟ ମୁଁ ଆମ ଓଡ଼ିଶାର ଖାଇବା ସେ ମାନେ ସେସବୁ ଜିନିଷ ଟିକେ ସେମିତିରେ ସେୟାର କରେ। ଆଉ ଯେଉଁଗୁଡ଼ା ଆମର ମାନେ ଦିଲ୍ଲୀର ଏଇଠି ସବୁ କ'ଣ କ'ଣ ଖାଉଛନ୍ତି, ସେ ଯେଉଁ ଖାଇବା ସେ ଜିନିଷ ସବୁ ମୁଁ ମୋର ଓଡ଼ିଆ ବ୍ଲଗ୍ରେ ସେୟାର କରୁଛି। ଆପଣମାନେ ମୋର ଯେଉଁମାନେ, ମୁଁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋର ଏ ଓଡ଼ିଆ ଚ୍ୟାନେଲକୁ ଦେଖୁଛନ୍ତି, ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ହିନ୍ଦୀର ଆପଣମାନେ ଯଦି ଚାହିଁବେ ସର୍ଚ୍ଚ କରି ଦେଖିପାରିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନାହିଁ କି ମୁଁ ସେମ୍ ଭିଡ଼ିଓ ଏମିତିରେ ଓଡ଼ିଆରେ ଯେଉଁଟା ସେଇଟା ହିନ୍ଦୀରେ ପକାଉଛି, ବିଲକୁଲ ନୁହଁ, କାରଣ ମୋର ବିଲକୁଲ ଅଲଗା ଅଲଗା ଟାଇପ୍ର ମୁଁ କରୁଛି। ତ ଆପଣମାନେ ଚାହିଁଲେ ସେଇଟାକୁ ବି ଫଲୋ କରିପାରିବେ। ଆଉ ଭଲ ଲାଗେ ତ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, କଥା ବହୁତ ଆଜି ମୁଁ ହେଇଗଲିଣି, ଆଉ ଅଧିକା ମୁଁ କଥା ହେଉନି। ସିଷ୍ଟମେଟିକ୍ କେମିତି କଢ଼ିର ହୁଏ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି ଅଲରେଡ଼ି। ଦେଖନ୍ତୁ, ପକୁଡ଼ିଟା ମୋର ଏଇଠି ହେଇଗଲାଣି। ମୁଁ ଏବେ କଢ଼ିଟା ବି ସେପଟେ ମୋର ଫୁଟୁଛି। ସେଇଟା ଫୁଟିଗଲା ପରେ ଆହୁରି ବହୁତ ସମୟ ସେଇଟା ହେବ, ଲାଗିଯିବ ମୋତେ କମ୍ ସେ କମ୍ 15, ସରି, 15ରୁ 20 ମିନିଟ୍। ତ ମୁଁ ଆଉ ଅଧିକା ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରୁନି।
ଏଇଟା ଏମିତିର ଖାଲି ଛୁଙ୍କଟା ଟାଇମ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଆପଣ ଦେଖନ୍ତୁ। ମୁଁ ସାଇଡ଼୍ ବାଇ ସାଇଡ଼୍ ମୋର ଅଲଗା କିଛି କାମ ଯଦି ହୁଏ ତ ଏପଟେ କରୁଛି। ଚାଲନ୍ତୁ, ଭିଡ଼ିଓ ଭଲ ଲାଗେ ତ like, share, subscribe. Thanks for watching my video. ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ମୋର ନ୍ୟୁ ଭିଡ଼ିଓ ଯେଉଁଟାକି ଆଣିକି ଆସିବି। ବାଏ।